ଭାବରେ ଆଜ୍ଞା, ଏଇଟା ମୋ ପାଇଁ ଗୋଟେ ଖୁସିର ବିଷୟ। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆଉ ମୋତେ ଆଜି ଦଳ ନିଷ୍ପତ୍ତି କରିକିରି ଗୋଟେ ଦାୟିତ୍ୱ ଦେଇଛି। ମୁଁ ଦୀର୍ଘ ଦିନ ହେଲା ପାର୍ଟି ସଂଗଠନ ପାଇଁ ହଉ କିମ୍ବା ଆପଣଙ୍କର ଦଳୀୟ କାର୍ଯ୍ୟକ୍ରମ ହଉ, ନିଷ୍ଠାର ସହିତ ମୁଁ କାମ କରି ଆସୁଥିଲି। ଆଜି ଦଳ ବିଶ୍ୱାସକୁ ନେଇଛି। ଦଳ ନେତୃତ୍ୱକୁ, ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ, ଜିଲ୍ଲା ନେତୃତ୍ୱକୁ ମୋର ପକ୍ଷରୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି।
ପ୍ରଥମେ ମୁଁ ମୋଦିଜୀଙ୍କୁ ଧନ୍ୟବାଦ ଜଣାଉଛି, ଜେପି ନଡ୍ଡାଜୀକୁ, ଅମିତ ଶାହଜୀକୁ, ମନମୋହନ ସାମଲଜୀକୁ, ବିଶେଷ କରି ଆମର ପ୍ରିୟ ସମ୍ବିତ ଭାଇକୁ ଧନ୍ୟବାଦ ଜଣାଉଛି। ଏଇ ଲଢ଼ାଇ ହେଉଛି ନୟାଗଡ଼ର ସମ୍ମାନ, ଅସ୍ମିତା ଏବଂ ସ୍ୱାଭିମାନ ପାଇଁ। ମୋଦିଜୀଙ୍କ ବିକଶିତ ଭାରତ ଏବଂ ନୟାଗଡ଼ର କୁମାର ସାହେବଙ୍କ ବିକଶିତ ନୟାଗଡ଼ ଗଢ଼ିବା ମୋର ଲକ୍ଷ୍ୟ ଅଛି। ଏଥର ଆମେ ନୟାଗଡ଼ବାସୀ ସମସ୍ତେ ଚାହୁଁଛୁ ପରିବର୍ତ୍ତନ। ମୋତେ ଭରସା ଅଛି ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ।